ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷ ଜାରି। ଭୟଙ୍କର ଯୁଦ୍ଧରେ ଗଲାଣି 1100ରୁ ଅଧିକ ଲୋକଙ୍କ ଜୀବନ। ଦକ୍ଷିଣ ଇସ୍ରାଏଲର ଅନେକ ସ୍ଥାନରେ ଇସ୍ରାଏଲର ସେନା ଏବଂ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଛି। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ବାୟୁସେନା ତୁହାକୁ ତୁହା ବୋମାମାଡ଼ ଜାରି ରଖିଛି। ତେବେ ଲେବାନନର ଇସଲାମିକ ସଂଗଠନ ହେଜବୁଲା ଇସ୍ରାଏଲ ପୋଷ୍ଟଗୁଡ଼ିକୁ ଟାର୍ଗେଟ କରିଛି। ହମାସ ଆକ୍ରମଣରେ ଇସ୍ରାଏଲରେ 700 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 60ରୁ ଅଧିକ ସେନା ଅଧିକାରୀ ରହିଛନ୍ତି। ସେହିପରି ଗାଜାରେ 400 ଜଣଙ୍କର ମୃତ୍ୟୁ ହୋଇଛି। 1 ଲକ୍ଷରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ସେପଟେ ଶତାଧିକ ସଂଖ୍ୟାରେ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ରଖିଛନ୍ତି ହମାସ ଆତଙ୍କୀ। ହମାସର ଏହି ଆକ୍ରମଣ ପଛରେ ଇରାନକୁ ଦାୟୀ କରିଛି ଇସ୍ରାଏଲ। ଇରାନ ଆତଙ୍କୀଙ୍କୁ ସହାୟତା କରିଥିବା କହିଛି ଇସ୍ରାଏଲ। ଅନ୍ୟପଟେ ଇସ୍ରାଏଲର ଅଭିଯୋଗକୁ ଅସ୍ୱୀକାର କରିଛି ଇରାନ। ହମାସ ଆକ୍ରମଣରେ ଅନେକ ଆମେରିକୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲକୁ $8 ବିଲିୟନ ମୂଲ୍ୟର ଜରୁରୀକାଳୀନ ସାମରିକ ସହାୟତା ପ୍ୟାକେଜ ଦେବାକୁ ଅନୁମୋଦନ କରିଛନ୍ତି। ଇସ୍ରାଏଲକୁ ସହାୟତା ଲାଗି ଆମେରିକା ଯୁଦ୍ଧ ଜାହାଜ ଏବଂ ବିମାନ ପଠାଇଛି। ଭୂମଧ୍ୟ ସାଗରୀୟ ଅଞ୍ଚଳରେ ମୁତୟନ ରହିବେ ଆମେରିକାର ଏହି ଯୁଦ୍ଧ ଜାହାଜ ଓ ବିମାନ।
Past days have been devastating for each and every Israeli. Israel suffered an unprecedented attack, and the number of casualties is catastrophic, truly unfathomable. Over the past 2 days, following Hamas's surprise attack on Israel, my country has suffered hundreds of fatalities. Yesterday, in the early morning of the Jewish Sabbath and on a Jewish holiday, savage Hamas terrorists fired thousands of rockets into Israel. As rockets rained down indiscriminately upon Israeli towns and cities, hundreds of Hamas terrorists infiltrated Israel and began a barbaric pogrom, a barbaric pogrom of unparalleled magnitude. Ruthless terrorists gunned down innocent Israeli civilians in the streets, murdering anything that moved.